ପ୍ରାକ୍ ନିର୍ବାଚନୀ ହିଂସା ଘଟିଥିବା ଖଲିକୋଟ ଥାନା ଶ୍ରୀକୃଷ୍ଣ ଶରଣପୁର ଗାଁରେ ଯବାନଙ୍କର ଫ୍ଲାଗ ମାର୍ଚ୍ଚ। ଗାଁର ଗଳିକନ୍ଦିରେ ପଇଁତରା ମାରୁଛନ୍ତି ପୋଲିସ ଓ ଯବାନ। ଖଲିକୋଟରେ ପ୍ରାକ୍ ନିର୍ବାଚନୀ ହିଂସା ଘଟଣାରେ ଏପର୍ଯ୍ୟନ୍ତ 9 ଜଣଙ୍କୁ ଗିରଫ କରାଯାଇଛି। ଗତକାଲି ପ୍ରଥମେ 8 ଜଣ ଗିରଫ ହୋଇଥିବା ବେଳେ ସନ୍ଧ୍ୟାରେ ଆଉ ଜଣଙ୍କୁ ଗିରଫ କରିଥିଲା ପୋଲିସ। ଗିରଫ ବ୍ୟକ୍ତି ଜଣକ ହେଲେ ରାମଚନ୍ଦ୍ରପୁର ଗାଁର ଜିତେନ୍ଦ୍ର ତରାଇ। ଗତକାଲି ଯେଉଁଭଳି ପ୍ରକାର ଉତ୍ତେଜନା ଦେଖିବାକୁ ମିଳିଥିଲା ଖଲିକୋଟରେ ଏବଂ ଯେଉଁ 8 ଅଭିଯୁକ୍ତଙ୍କୁ ପ୍ରଥମେ ଗିରଫ କରାଯାଇଥିଲା, ସେମାନଙ୍କୁ ଯେତେବେଳେ କୋର୍ଟ ଚାଲାଣ କରାଯାଉଥିଲା, ସେହି ସମୟରେ ଉତ୍ତ୍ୟକ୍ତ ଲୋକମାନେ ପୋଲିସ ଉପରକୁ ଢେଲା ପଥର ମାଡ଼ କରିଥିଲେ, ପୋଲିସ ଗାଡ଼ି ମଧ୍ୟ ଭଙ୍ଗାରୁଜା କରିଥିଲେ। ଆଉ ଜବାବରେ ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଯାଇ ପୋଲିସ ମଧ୍ୟ ଲାଠି ଚାର୍ଜ କରିଥିଲା। ଏବଂ ବର୍ତ୍ତମାନ ସମୟର ଚିତ୍ର ଆପଣ ଦେଖୁଛନ୍ତି, ସେଠି ପୋଲିସର ଫ୍ଲାଗ ମାର୍ଚ୍ଚ, ପୋଲିସ ଏବଂ କେନ୍ଦ୍ରୀୟ ଯବାନ ସେଠି ପଇଁତରା ମାରୁଛନ୍ତି। ହିଂସାକୁ କେମିତି ରୋକାଯାଇପାରିବ, କାରଣ ଆସନ୍ତା 20 ତାରିଖରେ ମଧ୍ୟ ଭୋଟ ପଡ଼ିବାର ଅଛି, ଆଉ ତା ପୂର୍ବରୁ କେମିତି ସ୍ଥିତି ସେଠି ଶାନ୍ତି ଶୃଙ୍ଖଳା ରହିବ ସେ ଦିଗରେ ବର୍ତ୍ତମାନ ସମୟରେ ପ୍ରୟାସ କରାଯାଉଛି।